ତ ସାଙ୍ଗମାନେ, ଇଣ୍ଡିଆ ଟିମ୍ରେ କିଛି ବଡ଼ ଆଉ ଦିଗ୍ଗଜ ଖେଳାଳି ଅଛନ୍ତି, ଯେଉଁମାନେ ବଡ଼ ମଞ୍ଚରୁ ଓହରି ଯିବେ, ତ ଖେଳିବେ ନାହିଁ ଗୋଟିଏ ବଡ଼ ଇଭେଣ୍ଟ, ଯାହା 2023ରେ ହେବାକୁ ଯାଉଛି। ତ ଇତିହାସରେ ପ୍ରଥମ ଥର ବିସିସିଆଇ ଗୋଟେ ବଡ଼ ନିଷ୍ପତ୍ତି ନେଇଛି। ତ ଇଣ୍ଡିଆ କ୍ରିକେଟ ଟିମ୍ ଏବେ ଭାଗ ନେବାକୁ ଯାଉଛି ଗୋଟିଏ ବଡ଼ ଆଉ ନୂଆ ଇଭେଣ୍ଟରେ। ତ ଏସିଆନ୍ ଗେମ୍ସ 2023 ଚାଇନାର ହ୍ୟାଙ୍ଗ ହାଉଠାରେ ଅନୁଷ୍ଠିତ ହେବାକୁ ଯାଉଛି। ତ ସେପ୍ଟେମ୍ବର 23ରୁ ଆରମ୍ଭ ହୋଇ ଅକ୍ଟୋବର 8 ଯାଏଁ ଚାଲିବ ଏହି ଇଭେଣ୍ଟ। ଦର୍ଶକ ବନ୍ଧୁମାନେ, ଏହାରି ଠିକ୍ 15 ଦିନ ପରେ, ମାନେ ସେପ୍ଟେମ୍ବର 23ରୁ 15 ଦିନ ପରେ ୱାର୍ଲଡ଼ କପ୍ ଆରମ୍ଭ ହେବ ଇଣ୍ଡିଆରେ। ତ ଏହାର ସବୁଠୁ ଦୁବିଧା ଜିନିଷ ଯେ ବିସିସିଆଇ କେଉଁ ଟିମ୍କୁ ପଠାଇବ ଏସିଆନ୍ ଗେମ୍ସରେ ଆଉ କାହାକୁ ଖେଳାଇବ ୱାର୍ଲଡ଼ କପ୍ରେ। ତ ବିସିସିଆଇ ୟାର ବଡ଼ ଗୋଟେ ନିଷ୍ପତ୍ତି ନେଇଛି। ତ ଯେଉଁଥିରେ ଜଣାପଡ଼ିଛି ଯେ ଇଣ୍ଡିଆର ବି ଟିମ୍ ଯିବ ଏସିଆନ୍ ଗେମ୍ସ ଖେଳିବା ପାଇଁ ଆଉ ଇଣ୍ଡିଆର ଏ ଟିମ୍ ଖେଳିବ ୱାର୍ଲଡ଼ କପ୍। ତ ଦର୍ଶକ ବନ୍ଧୁମାନେ, ଇଣ୍ଡିଆର ବି ଟିମ୍ରେ ଶିଖର ଧୱନ ରହିବେ କ୍ୟାପ୍ଟେନ୍, ସେଇଭଳିଆ ସଞ୍ଜୁ ସାମସନ୍ ରହିବେ ଭାଇସ୍ କ୍ୟାପ୍ଟେନ୍। ତ ଏହି ଦୁଇ ଜଣ ଭାର ସମ୍ଭାଳିବେ ଏସିଆନ୍ ଗେମ୍ସରେ। ତ ସେଇଭଳି ଅନ୍ୟ ବଡ଼ ଦିଗ୍ଗଜ ଖେଳାଳି ଇଣ୍ଡିଆର ଏ ଟିମ୍ରେ ରହିବେ, ଯେମିତିକି ବିରାଟ କୋହଲି, ରୋହିତ ଶର୍ମା, ଜସପ୍ରୀତ ବୁମରା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା। ତ ଏଇମାନେ ସବୁ ଖେଳିବେ ୱାର୍ଲଡ଼ କପ୍ 2023ରେ। ତ ଏସିଆନ୍ ଗେମ୍ସ ଖେଳିବା ପାଇଁ ଏମାନେ ଯିବେ ନାହିଁ। ତ ବିସିସିଆଇର ଏହି ନିଷ୍ପତ୍ତି ଦ୍ୱାରା ଶିଖର ଧୱନ ଆଉ ସଞ୍ଜୁ ସାମସନର 2023 ୱାର୍ଲଡ଼ କପ୍ ଖେଳିବା ସ୍ୱପ୍ନ ଧୂଳିସାତ ହେଲା। ତ ବିସିସିଆଇ ନିଷ୍ପତ୍ତି ନେଇଛି ଯେ ଏସିଆନ୍ ଗେମ୍ସରେ ଏଇଥର ପ୍ରଥମ ଥର ଭାଗ ନେବ ଇଣ୍ଡିଆନ୍ କ୍ରିକେଟ୍ ଟିମ୍। ତ ମହିଳା ଆଉ ପୁରୁଷ ଦଳ ଯିବେ ଏସିଆନ୍ ଗେମ୍ସ ପାଇଁ। ତ ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଭଳି ଟିମ୍ ତ ଆଗରୁ ଭାଗ ନେଇସାରିଛନ୍ତି। ତ 2010 ଆଉ 14ରେ ଶ୍ରୀଲଙ୍କା, ବାଂଲାଦେଶ ଆଉ ପାକିସ୍ତାନ ଖେଳିସାରିଛନ୍ତି ଏସିଆନ୍ ଗେମ୍ସରେ। ତ 2018 ମସିହାରେ କ୍ରିକେଟକୁ ସାମିଲ କରାହୋଇନଥିଲା ଏସିଆନ୍ ଗେମ୍ସରେ, କିନ୍ତୁ ପୁନର୍ବାର 2023ରେ ଆଉ ଥରେ କ୍ରିକେଟକୁ ସାମିଲ କରାହୋଇଛି ଏସିଆନ୍ ଗେମ୍ସରେ। ତ ଆପଣମାନେ ଯଦି କିଛି ମନ୍ତବ୍ୟ ଦେବାକୁ ଚାହୁଁଥିବେ, ନିଶ୍ଚିନ୍ତ ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓ ଗୋଟେ ଲାଇକ୍, ଏମିତି ଅପଡ଼େଟ୍ସ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।